ଜଣାଶୁଣା ୟୁଟ୍ୟୁବର ପ୍ରିୟା କାଲିଠୁ କାନ୍ଦୁଥିଲେ, କିଛି ବି ଖାଉନଥିଲେ, ଖାଲି କାନ୍ଦୁଥିଲେ, ବାହୁନି ବାହୁନି କାନ୍ଦୁଥିଲେ ପ୍ରିୟା। ହଁ, ଏମିତି କାନ୍ଦୁଥିଲେ ଆଉ ତାଙ୍କ କାନ୍ଦ ଦେଖିକି ସମସ୍ତଙ୍କ ଆଖିରୁ, ମାନେ ତାଙ୍କ ଫ୍ୟାନ୍ସଙ୍କ ଆଖିରୁ ବି ଲୁହ ଝରିଯାଇଥିଲା। ରାତି ରାତି ଧରି କାନ୍ଦୁଥିଲେ, ରାହା ଧରି କାନ୍ଦୁଥିଲେ, କାହାକୁ ଖୋଜି ଖୋଜି କାନ୍ଦୁଥିଲେ। ହଁ, ଏମିତି କିଛି କାନ୍ଦୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ହେଲେ ଆଜି ସକାଳୁ ସକାଳୁ ପ୍ରିୟା ଆଖିରୁ ଲୁହ ପୋଛି ପୁଣି ହସି ଦେଇଥିଲେ। ହଁ, ୟୁଟ୍ୟୁବର ପ୍ରିୟା ଅଜିତ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ହେଲେ କାହିଁକି କାନ୍ଦୁଥିଲେ, ପୁଣି ହସିଲେ ପ୍ରିୟା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ୟୁଟ୍ୟୁବରର ପ୍ରିୟା କାନ୍ଦୁଥିଲେ, ପ୍ରିୟା ଅପା କାନ୍ଦୁଥିଲେ, ହେଲେ ଏବେ ପୁଣି ହସିଲେଣି। ହଁ, ତାଙ୍କ କାନ୍ଦିବା ପଛର ବଡ଼ କାରଣ ଥିଲା ତାଙ୍କ ପୁଅ। କିଛି ପରୀକ୍ଷା ରେଜଲ୍ଟକୁ ନେଇ ପ୍ରିୟାଙ୍କ ବଡ଼ ପୁଅ କୁଆଡ଼େ ଘର ଛାଡ଼ି ପଳାଇ ଯାଇଥିଲେ। ଯେତେ ଯେଉଁଠି ଖୋଜିଲେ ବି ମିଳୁନଥିଲେ। ଏପରିକି ଥାନାରେ ବି ମଧ୍ୟ ପ୍ରିୟା ଅଭିଯୋଗ ବି କରିଥିଲେ ଯେ ତାଙ୍କ ପୁଅ କୁଆଡ଼େ ହଜି ଯାଇଛି, ତାଙ୍କୁ ଖୋଜି ଆଣିବା ପାଇଁକି ପୋଲିସ କହିଥିଲେ ଯେ 24 ଘଣ୍ଟା ଭିତରେ ପୁଅକୁ ଖୋଜି ଆଣିଦେବେ। ତେବେ 24 ଘଣ୍ଟା ନ ପୂରଣରୁ ଘରେ ଆସି ପହଞ୍ଚିଗଲା ପ୍ରିୟା। ହଁ, ପ୍ରିୟା କେବଳ ଥାନାରେ ଅଭିଯୋଗ କରିନଥିଲେ, ଅନେକ ସାଙ୍ଗସାଥି, ଅନେକ ୟୁଟ୍ୟୁବରଙ୍କୁ ମଧ୍ୟ ଗୁହାରି କରିଥିଲେ ଯେ ତାଙ୍କ ପୁଅକୁ ଯଦି ଭୁବନେଶ୍ୱର କେଉଁଠି ବି ଦେଖନ୍ତି, ତାଙ୍କ ପାଖରେ ଆଣି ପୁଅକୁ ଫେରାଇ ଦିଅନ୍ତୁ, ନଚେତ୍ ତାଙ୍କୁ ଜଣେଇ ଦିଅନ୍ତୁ। ହଁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ପୁଅ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ କୋଟି କୋଟି ଜୁହାର। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ମୋ ପୁଅ ଉପରେ ଅଛି, ଯୋଉଟା କି ଆମେ ଆଜି ରାତି 3ଟାର ତାକୁ ଭୁବନେଶ୍ୱରରୁ ପାଇଲୁ। ଆଉ ସିଏ ଗୋଟିଏ କୋଣର ଯାଇ ବସିଥିଲା, କାହିଁ ତା ମୁଣ୍ଡକୁ ଆସିଲା, ପଳେଇଲା। ତା ରେଜଲ୍ଟ ବି ବହୁତ ବଢିଆ ହେଇଛି, ଫାର୍ଷ୍ଟ ଡିଭିଜନ ନେଇଛି, କିଛି ବି ଖରାପ ହେଇନି। ଆଉ ତା ବାବା, ଆମର ପରିବାର ସମସ୍ତେ, ତା ଅଜା କତୁରୁ, ଆଇମା କତୁରୁ ସମସ୍ତେ ବି ଖୋଜି ଚାଲିଥିନୁ। ଆଉ ଭୁବନେଶ୍ୱରରୁ ତାକୁ ପାଇଲୁ। ତିନି ଚାରି ଜଣ ଆମକୁ ବି କଲ୍ କରି କହିଥିଲେ କି ପ୍ରିୟା ଦିଦି, ଆମେ ଏଇଠି ପୁଅକୁ ଦେଖିଛୁ। ମଞ୍ଚେଶ୍ୱରର ଜଣେ କହିଥିଲେ, ଜଣେ ଭୁବନେଶ୍ୱରର କହିଥିଲେ। ଆମେ ବି କନଫର୍ମ ହେଲୁ, ବୋଧେ ସେଇ ଏରିଆରେ ସିଏ ଅଛି। ସେଥିପାଇଁ ରାତି ସାରା ଆମେ ଖୋଜିଲୁ। ଖୋଜିଲା ପରେ ରାତି 3ଟାରେ ଆମେ ତାକୁ ଭୁବନେଶ୍ୱରର ଗୋଟେ ସାଇଡ୍ କୋଣରେ ସିଏ ବସିଥିଲା କି ତା ମୁଣ୍ଡକୁ କ'ଣ ଆସିଲା, ସିଏ ଘରୁ ପଳେଇ ଯାଇଥିଲା। ଯାହା ହଉ, ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆଉ ପୁଅକୁ ଆମେ ଫେରି ପାଇଛୁ। ଆଉ ଥାନାରେ ବି, ବହୁତ ଥାନାରେ ବି ଆମେ କେସ୍ କରୁଛୁ। କେସ୍ ପରେ ଆଜି ଏବେ ଯାଉଛି ମୁଁ ତାକୁ ଏଫଆଇଆର ଉଠେଇବା ପାଇଁ। ଆଉ ରେଲୱେ ଷ୍ଟେସନ, ସେଠି ବି ଆମେ କେସ୍ କରିଥିଲୁ, ସେଠି ବି ଯିମୁ। ଆଉ ବହୁତ, କାହିଁକି ନା ଗୋଟେ ପିଲାଟେ ହଜିଲେ ଜାଣିଥିବେ ତ ଆପଣମାନେ, ବହୁତ କିଛି ବ୍ୟସ୍ତତା ଭିତରେ ଆମେ ମାନେ ବହୁତ ଟେନସନର ଥିନୁ। ବହୁତ ଜଣଙ୍କର ବି ହଜାର ହଜାର କଲ୍ ଆସୁଛି, ଆମେ ଉଠେଇ ବି ପାରୁନୁ, ମାନେ ଏତେ ବ୍ୟସ୍ତ ରହୁଛୁ। ଆଉ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆଜି ମୋ ପୁଅକୁ ଫେରି ପାଇଛି। ଆଉ ରହୁଛି।
ଆଜି ରାତି 3ଟା, ମାନେ ଗୁରୁବାର ଭୋର 3ଟା ରାତିରେ ପ୍ରିୟା ଖବର ପାଇଥିଲେ ତାଙ୍କ ପୁଅ ମଞ୍ଚେଶ୍ୱର ପାଖରେ ଅଛି। ହଁ, ଏକ ରାସ୍ତାରେ ଏକ ଗଛ ତଳେ ବସିଛି ତାଙ୍କ ପୁଅ। ଆଉ ଏ ଖବର ପାଇକି ଦୌଡ଼ି ପଳାଇଥିଲେ ପ୍ରିୟା। ହଁ, ପୁଅକୁ ଆଣିବା ପାଇଁକି କିଛି ନ ଭାବି ନ ଶୁଣି ରାତି 3ଟାରେ ଦୌଡ଼ିକି ପଳାଇଥିଲେ ସେହି ଜାଗାକୁ, ଯେଉଁଠି ତାଙ୍କ ପୁଅ ବସିଛି, ଯେଉଁଠି ତାଙ୍କ ପୁଅ ବସି କାନ୍ଦୁଛି। ଆଉ ଏ କଥା ପଚାରିଥିଲେ ପୁଅ ପାଖରେ ପହଞ୍ଚି ଯେ କାହିଁକି ତୁ ଆମକୁ ଛାଡ଼ିକି ପଳେଇ ଆସିଲୁ? ତୁ କ'ଣ ଜାଣିନୁ ତୋ ମା କେତେ କାନ୍ଦୁଥିବ, ତୋ ବାପା କେତେ କାନ୍ଦୁଥିବେ? ତୋ ମା ତୋତେ ଖୁବ୍ ଭଲ ପାଆନ୍ତି, ଖୁବ୍ ଗେଲ କରନ୍ତି। ତୁ ତୋ ମାର ନିଶ୍ୱାସ, ତୋ ବାପା ମାଙ୍କର ତୁ ଅନ୍ଧ ଲଉଡ଼ି। ଏକଥା ତୁ ଥରେ ଭାବିଲୁନି ଘର ଛାଡ଼ିବା ପୂର୍ବରୁ? ଯଦି ତୋର କ'ଣ ହେଇଯାଇଥାନ୍ତା, ଆମେ କେମିତି ଦୁଇ ଜଣ ବଞ୍ଚିଥାନ୍ତୁ? ଆମର ଆଉ କିଏ ଅଛି ତୋ ଛଡ଼ା? ତୋତେ ନେଇକି ସବୁ ଖୁସି ଆମର। ତୁ କାହିଁକି ପଳେଇ ଆସିଲୁ? ରେଜଲ୍ଟ ପରୀକ୍ଷା ଯଦି କିଛି ଖରାପ ହେଇଛି, ତାହେଲେ ରେଜଲ୍ଟକୁ ନେଇକି ତୁ ଆଦୌ ମନ ଦୁଃଖ କରିନଥାନ୍ତୁ, ଆମେ ତୋତେ କିଛି ବି କହିନଥାନ୍ତୁ। ହେଲେ ତୁ ଏମିତି ଘରୁ ଛାଡ଼ିକି ଆସିବା ଆଦୌ ଠିକ୍ କଲୁନି। ଆମ ମୁଣ୍ଡ କିଛି କାମ କରୁନଥିଲା, ଆମେ କିଛି ଭାବି ପାରୁନଥିଲୁ। କାନ୍ଦି କାନ୍ଦି ଆମର ଚେତା ବୁଡ଼ୁଥିଲା ଯେ ତୁ ଆମର କୁଆଡ଼େ ଗଲୁ, ଆମ ଅନ୍ଧ ଲଉଡ଼ି, ଆମ ପୁଅ କୁଆଡ଼େ ଚାଲିଗଲା ଆମକୁ ଛାଡ଼ିକି। ଜାଣି ବି ନଥିଲୁ ଯେ ପୁଅ ଆମକୁ ଆଉ ମିଳିବ ନା ମିଳିବନି ବୋଲି। କିନ୍ତୁ ଏତିକି ଜାଣିଥିଲୁ, ପୋଲିସ ପାଖରେ ଭରସା ଥିଲା ଯେ ସିଏ ଖୋଜି ଆଣିବେ। ହେଲେ ପୋଲିସ ଆଉ ଲୋକଙ୍କ ସହାୟତା ଆଉ ପ୍ରଶଂସକଙ୍କ ଭଲ ପାଇବା ଯୋଗୁଁ ଆଜି ତୁ ଆସି ଆମ ପାଖରେ ପହଞ୍ଚିଛୁ। ଆମ କୋଳକୁ ତୁ ଖାଲି କରିଦେନୁ, ଆମ କୋଳ ପୁଣି ପୁରି ଉଠିଛି। ତୁ ଆମ ପାଖକୁ ଆସିଯାଇଛୁ, ଏତିକି ଆମର ଦରକାର ଥିଲା। କିଛି ଏମିତି କହି ପ୍ରିୟା ୟୁଟ୍ୟୁବର ଓ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। Bureau report, Biraja news.